ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଯିବା ଦଶହରା ମେଢ଼ ଦେଖି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି କହିଦେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କହୁନ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଜୋରେ ଟିକେ କହ। ବା ବେଲ୍ ଆଇକନ୍କୁ
ଦବେଇ ନିଅନ୍ତୁ।
ହଁ।
ଜାଣିଛି ବା।
ତ ଆମେ ଏବେ ବରଗଡ଼ ପୂଜା ମଣ୍ଡପ ଦେଖିବାକୁ ଚାଲିଲୁ। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଆମେ ବୁଲୁଛୁ, ଆପଣ ବି ଆମ ସହିତ ବୁଲନ୍ତୁ। ଦେଖନ୍ତୁ, ହାଇକୋର୍ଟ ଗେଟ୍ ବହୁତ ସୁନ୍ଦର ହେଇଛି। ମୋତେ ତ ଗେଟ୍ଟା ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିବ, କେମିତି ଲାଗୁଛି ମୋତେ ଟିକେ ଜଣାଇବେ। ଯଦି ଭଲ ଲାଗୁଛି ମୋତେ ଜଣାଇବେ। ଦେଖନ୍ତୁ, ପୂଜା ଚାନ୍ଦିନୀର ବରଗଡ଼। ବହୁତ ସୁନ୍ଦର ହେଇଛି। ଦିନବେଳା ଆସିଥିଲେ ବି ଏତେଟା ଜାମ୍ ନଥିଲା, ଆରାମସେ ପଳେଇ ଆସିଛୁ। ତ ଏବେ ଆମେ ଚାଲିଲୁ ଝାଟପଡ଼ା। ଝାଟପଡ଼ା ହୁଏତ ସନ୍ଧ୍ୟାରେ ଆସିଥିଲେ ଲାଇଟ୍ ଶୋ ଯେଉଁ କରିଛି, ଦେଖିବାକୁ ବହୁତ ଭଲ ଲାଗିଥାନ୍ତା। ତ ରାତିରେ ଆଦୁକୁ ନେଇକି ଆସିଛୁ ନା, ତ ସେଇଟା ସମ୍ଭବ ନୁହଁ। ଏବେ ଆମେ ଏଇଟା ନୟାପଲ୍ଲୀ। ନୟାପଲ୍ଲୀ ତ ତଳକୁ ଆମେ ଯାଇପାରିଲୁନି, ବ୍ରିଜ୍ ଉପରେ ଠିଆ ହେଇକି ଏମିତି ଦେଖିଦେଲୁ, କାହିଁକିନା ସିଆଡ଼େ ରସୁଲଗଡ଼ ହେରିକା ଯିବାର ଅଛି ନା, ଡେରି ହେଇଯିବ ଫେରିଲା ବେଳକୁ ଘରକୁ। ତ ଏଇଠୁ ହିଁ ଦେଖିକି ପଳେଇଲୁ ଆମେମାନେ। ଭଲ ହେଇଛି। ତ ନୟାପଲ୍ଲୀ ଗେଟ୍ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଯିବା ରସୁଲଗଡ଼। ଦେଖନ୍ତୁ, ରସୁଲଗଡ଼ ପୂଜା ମଣ୍ଡପ କେତେ ଗହଳି, ମାନେ ପୁରା ଲୋକ ପୋକ ମାଛି ଭଳିଆ ପୁରା ଲୋକ। ଦେଖନ୍ତୁ।
ଝିଅ ରହ, ଝିଅ, ଏ ଝିଅ ରହ। ଏଇଟା ପୁରା ୟୁଟ୍ୟୁବ ଚାଲ।
ଆମେ ଦି ଜଣ ବୁଲୁଛୁ ଆମର କର।
ଏଠି ଆଉନୁ, ଫଟୋ ଉଠେଇବୁ।
ବିଭୁକାନ୍ତ ବେହେରା।
ଚାଲ।
ବିଭୁକାନ୍ତ ବେହେରା, ଆପଣଙ୍କ ମା ଆପଣଙ୍କୁ କମିଟି ଷ୍ଟେଜ ନିକଟରେ ଅପେକ୍ଷା କରୁଛନ୍ତି, ଯଥାଶୀଘ୍ର ଆସନ୍ତୁ। ବିଭୁକାନ୍ତ ବେହେରା, ବିଭୁକାନ୍ତ ବେହେରା, ଆପଣଙ୍କ ମା ଆପଣଙ୍କୁ କମିଟି ଷ୍ଟେଜ ନିକଟରେ ଅପେକ୍ଷା କରୁଛନ୍ତି, ଯଥାଶୀଘ୍ର ଆସନ୍ତୁ।
ଆଦୁ ଅନା, ଆଦୁ। ଏଇ, ଅନା। ଏଇଠି ଅନା।
ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି ରସୁଲଗଡ଼ରେ। ଦେଖନ୍ତୁ, ଆଦୁ ତ କେବଳ ଦୋଳିରେ ହିଁ ବସି ବସି ଆଜି ହିଁ ଆସିଛି। ଫାଷ୍ଟ ଏଇଟା ବସିଲା ହେଲିକପ୍ଟରରେ। ରାମଦୋଳି ପଡ଼ିଛି, ବସିବାର ତ ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେ ଲମ୍ବା ଲାଇନ୍ ଲାଗିଛି।
ଯା ସିଙ୍ଗାପୁର ନା ଆମେରିକା? ଯା ଆମେରିକା ପଳା।
କୁଆଡ଼େ ଯାଉଛୁ? ଆମେରିକା?
ଆମେରିକା ଯାଉଛୁ?
ନା ସିଙ୍ଗାପୁର? ଆମେରିକା ନା ସିଙ୍ଗାପୁର? ଆମେରିକା। ହଉ ଯାଅ।
ଯା, ପଳା ପଳା ପଳା।
ଆମେରିକା ତ ସାଇକେଲରେ ଯାଆନ୍ତି, ତମେ କଣ ଏରୋପ୍ଲେନରେ ଯାଉଛ? ହେଲିକପ୍ଟର ଫ୍ୟାନ୍ ଭାଙ୍ଗିଲି।
ଓହ୍ଲେଇଲେ ଏବେ। ଆମେରିକା ଯାଇଥିଲେ ଓଡ଼ିଶାରେ।
ଗିଅର ପଡ଼ିଗଲା।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ବାବାରେ, ଏତେ ଜାମ୍! ୟା ଭିତରେ ଆଦୁକୁ ନେଇକି ଖାଲି ଦୋଳିରେ ବସିବି, ସେଠି ବସିବି, ଏଠି ବସିବି, ପୁରା ନାକେଦମ କରିଦେଇଛି ଆମକୁ।
ତ ତାକୁ ନେଇକି ଯାଇଛୁ ମାନେ ଆଉ ବୁଲିବାକୁ ତ ପଡ଼ିବ ନା, ଯାହା ବି ହେଲେ ଛୋଟ ପିଲା।
ଆଦୁ, ହାଏ କହ।
ଏଥିରେ ବସିବୁ, ସେଥିରେ ବସିବୁ। ତ ଏବେ ଆଦୁ ଡ୍ରାଗନ୍ ଦୋଳିରେ ବସିବ। ଫାଷ୍ଟ ବସିଥିଲା ଦୋଳିରେ, ତାପରେ ଡ୍ରାଗନ୍ ଦୋଳିରେ ବସିଲା।
ନିଜ ଆୟତ୍ତରେ ରଖନ୍ତୁ। ଘଣ୍ଟା, ମୋବାଇଲ ଫୋନ, ମନିଟର, ଭ୍ୟାନିଟି ବ୍ୟାଗ ନିଜ ଆୟତ୍ତରେ ରଖନ୍ତୁ। ମୀନା ବଜାର ତଥା ମନ୍ଦିର ଦର୍ଶନ ସମୟରେ ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଧନ୍ୟବାଦ। ଉଷାରାଣୀ ବେହେରା, ଉଷାରାଣୀ ବେହେରା, ଆପଣଙ୍କ ମା ଆପଣଙ୍କୁ, ନିଶାରାଣୀ ବେହେରା, କ୍ଷମା କରିବେ, ନିଶାରାଣୀ ବେହେରା, ଆପଣଙ୍କ ମା ଆପଣଙ୍କୁ
ଆସନ୍ତୁ ସମସ୍ତେ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସହ ପରିବାରକୁ ଦିଅନ୍ତୁ। ଗୋଟେ
ଯୋଉ ୟାରି ଭିତରେ ବାହାରୁଛନ୍ତି ନା।
ଏତେ ଗହଳିରେ ଏତେ ଲୋକକୁ, ତାପରେ ପୁଣି ବର୍ଷା ହେଇକି ବି ମାନେ ସେ ମାନେ କାଦୁଅ ହେଇକି ହିଁ ଅବସ୍ଥା ହିଁ ନାହିଁ। ତଥାପି ବୁଲିବାକୁ ବହୁତ ଭଲ ଲାଗୁଥାଏ। ଆଜି ତ ଲାଷ୍ଟ ଦିନ ଥିଲା ନା, କାଲି ଭସାଣି। ତ ବୁଲି ଦେଇକି ଗୋଟେ ପଳେଇ ଆସିଲୁ। ଏଠି ଟୋରା ଟୋରା ଦୋଳି, ଟୋରା ଟୋରା ଦୋଳିରେ ଆକ୍ଚୁଆଲି ମୋତେ ବସିବାକୁ ବହୁତ ଭଲ ଲାଗେ, କିନ୍ତୁ ଗହଳିରେ ବସିପାରିଲିନି, ମନଟା ଟିକେ ଦୁଃଖ ହେଲା। ଆଉ ବହୁତ ଇଚ୍ଛା ଥିଲା ରାମଦୋଳି ନହେଲେ ଟୋରା ଟୋରାରେ ବସିବା ପାଇଁ। ଛାଡ଼।
ଆମେ ଏବେ ଯାଉଛୁ ବିରିୟାନୀ ବକ୍ସ ଖାଇବା ପାଇଁ। ବିରିୟାନୀ ସବୁଠାରୁ ବେଷ୍ଟ ଶହୀଦନଗର, ଶହୀଦନଗର ସବୁଠାରୁ ବେଷ୍ଟ ବିରିୟାନୀ ସପ୍। ଏଇ ମୋ ଝିଅ ଡ୍ୟାନ୍ସ କରୁଛି ଏଠି, ତା ଚପଲ ଖସିଗଲା।
ବୁଲିବାକୁ କହିଲୁ, କୁଆଡ଼େ ଆସିଥିଲୁ କହୁନୁ? ଭୁବନେଶ୍ୱର କୁଆଡ଼େ ଆସିଥିଲୁ?
ଏଟା କ'ଣ ଖାଉଛୁ?
କ'ଣ ପାଇଁ ଆସିଥିଲୁ ବୁଲିବାକୁ?
ବିରିୟାନୀ।
ଦଶହରା ଦେଖିବାକୁ ଟି? ଏଠି କ'ଣ ଖାଉଛୁ?
ଗରମ ଅଛି, ଗରମ ଅଛି।
କ'ଣ ଖାଉଛୁ ଏଠି? କ'ଣ ଖାଉଛୁ ଏଠି? ବିରିୟାନୀ ଖୁନ୍ଦୁଛୁ, ବିରିୟାନୀ ଖୁନ୍ଦୁଛି। ଖାଇଯା, ଖାଇଯା, ଖାଇଯା। ବୁଲି ବୁଲି ପିଲାଟାକୁ ମିଳିଲାନି, ତା ଭିତରେ ଗୁପଚୁପ ଚାଟ କିଛି ଖାଇଲାନି, ଏଠି ବିରିୟାନୀ ବକ୍ସରେ ବିରିୟାନୀ ଯା, ଖାଇଯା।
ପଇସା ଫୋନ୍ ପେ ହେଲାନି, ଆଉ କ'ଣ କରିବି?
ସର୍ଭର ଡାଉନ୍ ହେଉଛି। ଆଉ ଏ ମା ଝିଅ ବସିକି ଏଠି ଖାଉଛନ୍ତି।
ଆଉ ତୁ କ'ଣ ଖାଉଛୁ? ଭାତ। ଏଟା ଭାତ।
ଦଉଛି, ପୁଣି ନେଇଯାଉଛି, ସେତିକି ସରିଯିବ।
ଏତିକି ଥାଉ। ଏଟା ଏଡ଼େ ଲୋଭିଟା ଏଟା ଏଡ଼େ। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? କ'ଣ ଖାଇବୁ? ହଁ, ହଉ ଆଉ। ଖା ଖା।
ଆମ ଦି ଜଣଙ୍କ ଖାଇବା ସରିଲା। ଇଏ ସଫା କରୁଛି ସବୁ ଖାଇବା। ସଫା କର, ସବୁ ସଫା କର। ଅର୍ଡ଼ର କରୁଛୁ ଯଦି ସଫା କର। ଆଜି ତୋର ସରିଲା ଏଠି ଖାଇବା?
ଆଜି ତକ ସବୁ ତକ
ଆଦୁ ଏଠି ସବୁ କଚୁମ୍ବର ସଫା କରିଦେଇ ସବୁ ବିରିୟାନୀ ପ୍ଲେଟ୍ ବି ତାର ସଫା।
ପିଇ ଦେଇଛି।
ଗୋଟେ ବିରିୟାନୀ, ତିନିଟା ସ୍ପୁନ୍ ଆମର।
ସେଇଆକୁ ବି।
ସେଇଆକୁ ବି ମାନେ ଇଏ ତାକୁ ବୋଲୁଛି, ତାକୁ ବୋଲୁଛି। ଇଏ ସେଠି ଖାଉଛି ଲାଛା ପରଟା ଚିକେନ, ତାର ସରୁନି। ଅର୍ଡ଼ର ତ କରିଦେଇଛି, ଆଉ କରିବ କ'ଣ? ବାଧ୍ୟ ହେଇ ଖାଉଛି।
ମାନେ ଟିକେ ଖା, ଖାଇଦେ ଟିକେ।
ଆଉ ଗୋଆ ମୋମୋ ଯିବାନି? ଗୋଆ ମୋମୋ ଯିବାନି?
ମିମି ଅର୍ଡ଼ର କରିଦେଇଛି, ଖାଇପାରୁନି। ତା ମିମି ଏଠି ସମସ୍ତଙ୍କୁ ଠେଲୁଛି, ଟିକେ ଖାଇଦେ, ଟିକେ ଖାଇଦେ। ଗୋଟେ ହାଫ୍ ବିରିୟାନୀ ଆଣିକି ତିନି ଜଣ ଖାଉଛୁ। ଘରକୁ ନେଇଯିବୁ, ଘରକୁ ନେଇଯିବୁ, ଯା ନେଇକି ମାଜିକି I କହିବୁ ରଖିଦେବ, ସେଇଥିରେ ଖାଇବୁ ସବୁବେଳେ। ଘରୁ ନେଇକି ଆଇଲୁନି ଷ୍ଟିଲ୍ ଚାମଚ।
ଆଉ ଟିକେ ଖାଇଦେଲନି କେକ୍।
ନାଇଁ, ତମେ ଖାଅ, ତମେ ଅର୍ଡ଼ର କରିଛ, ତମେ ଖାଅ। ଆମର ଆଉ ଜାଗା ନାହିଁ, ଟାଙ୍କି ଲୋଡ଼ ଆମର ହେଇଯାଇଛି।
ଏ ଗୋଟେ ବିରିୟାନୀ ଖାଉ ଖାଉ ପେଟ ଫୁଲ ହେଇଗଲା। ମୁଁ ଏମିତି ବିରିୟାନୀ ଲାଛା ପରଟା।
ଅର୍ଡ଼ର କଲା, ଅର୍ଡ଼ର କଲା ସିଏ, ଖାଉଛି ବି ସିଏ। ଆମେ ଖାଇକି କ'ଣ କହିଲୁ, କ'ଣ କହିଲୁ, ଆଉଥରେ କହିଲୁ।
ଆଉ ଦି ଜଣ ଯାକ ଲାଛା, ଗୋଟେ ବିରିୟାନୀ ଦି ଜଣ ଖାଇଛନ୍ତି। ମୁଁ ଦିଟା ଲାଛା ପରଟା ପୁଣି।
ଆମେ ଗୋଟେ ବିରିୟାନୀ ଦି ଜଣ ଖାଇ, ସେଥିରୁ ବି ଆହୁରି ବଳିଲା, ତାକୁ ଦେଇଦେଲୁ। ଅର୍ଡ଼ର କରିଛି ସିଏ, ହେଉଛି ATM, ATM ଆମର। ଅର୍ଡ଼ର କରିଛି ସିଏ, ଖାଉଛି ବି ସିଏ। ଆମେ ଖାଲି ଖୁସିରେ ଅର୍ଡ଼ର କରିଦେଲୁ, ଦେଖି ଦେଖି ଥୋଇଦେଲୁ। ଏବେ କ'ଣ ଖାଇବ?
ଏବେ ସରିବା ସରିଗଲାଣି।
ଏବେ କୁଆ ଯିବା?
ଗୋଆ ମୋମୋ ଯିବା।
କ'ଣ ଖାଇବୁ ସେଠି?
ମୁଣ୍ଡ ଖାଇବି।
ମୋ ମୁଣ୍ଡ ଖାଇବ।
ଆଉ
ଖାଇ ସବୁ ସଫା କରିଦେଲା, ଆଉ କିଛି ନାହିଁ। ପେଟ ପୁରା ଫୁଲ, ସଫା ସଇଲା। ଆଉ କ'ଣ ଖାଇବ?
ଆଉ ମୋମୋ ଯିବା।
ଆଉ କ'ଣ ଲାଗିବ? ବାକାଡ଼ି ଲେମନ ଲାଗିବ?
ବାକାଡ଼ି ଲେମନ ଆଜି ବନ୍ଦ ଅଛି 12ଟା।
ନହେଲେ ହେଇଥାନ୍ତା ନା।
ନହେଲେ ପୁରା ଶହେ ଶହେ।
ଆଉ ଚାଲ, ଆଉ ବସିଲ କାହିଁକି, ଚାଲ।
ଚାଲ। ଆଉ କ'ଣ ଖାଇବୁ କହୁନୁ? ଆମେ ଯାଉଛୁ ଭବାନୀ ମଲ୍ ଭିତରକୁ।
ୱା ମୋମୋ।
ୱା ମୋମୋ ବି ଯିବୁ। ବିରିୟାନୀ ବକ୍ସରୁ ଖାଇକି ହେଇ ଆସିଲୁ, ଏବେ ପେଟ ଭରିଗଲାଣି, ବଟ୍
ଆଉ ଟିକେ ଇଚ୍ଛା।
ଏଇଟା ହେଉଛି ଆମର ଡୋମିନୋଜ୍ ପିଜା ସପ୍, ନ୍ୟୁ ଖୋଲିଛି ଶହୀଦନଗରରେ ଭବାନୀ ମଲ୍। ଆଉ ଆମର ଏଇଟା ହେଉଛି ଭବାନୀ ମଲ୍। ଏଇଠି ଆଦ୍ୟାସା ଆଉ ରୁନି ଯାଉଛନ୍ତି ଚାଲି ଚାଲି, ସେଠି ଖାଇକି ଆସିଲେ। ଆଉ ଏବେ କହୁଛନ୍ତି ଯେ ଭବାନୀ ମଲ୍ ଯିବ। ଇଏ ଖାଲି କହୁଛି ମୁଁ ଲିଫ୍ଟରେ ଚଢ଼ିବି। ତା ଭିତରେ ଯାଇକି କ'ଣ କରିବୁ? ଚାଲୁନୁ, ଚାଲ। ଆଉ ଆସେ, ଆଉ ଟିକେ ବୁଲି ଦେଇକି ପଳେଇ ଆସେ, ଚାଲ। ହଁ, ଲିଫ୍ଟରେ ଚଢ଼, ମୁଁ ଚଢ଼ିବିନି, ମୋ ଗୋଡ଼ ଫୋଡ଼ ମୋଡ଼ି ହେଇଛି। ହଁ, ତମେ ଯା, ତମେ ଯାଅ। ମୁଁ ଲିଫ୍ଟରେ ଜମା ବି ଚଢ଼ିବିନି, କାହିଁକିନା ମୋ ଗୋଡ଼ ମୋଡ଼ି ହେଇଯିବ। ହିଲ୍ ଚପଲ ପିନ୍ଧିଛି, ହାଇ ହିଲ୍ ପିନ୍ଧିଛି। ଚଢ଼ିବ, ଚଢ଼। ଲିଫ୍ଟ ବନ୍ଦ ଅଛି, ଏବେ ଯାଇପାରିବନି। ଇଏ ଯାଉଛି ଲିଫ୍ଟରେ ଚଢ଼ିବ ବୋଲିକି। ଯା, ଚଢ଼, ଯା ଯା, ଚଢ଼ ଚଢ଼, ଯା, ଯାଉନୁ। ଏ ଲିଫ୍ଟରେ ମୁଁ ଚଢ଼ିବିନି, ମୋ ଗୋଡ଼ ଅଲରେଡ଼ି। ଆରେ ରହ, ଏ ଆସେ ଏପଟେ, ଏପଟେ ଆସେ। ଆରେ ଏ ଲିଫ୍ଟ ଟିକେ ଆସେ, ଲିଫ୍ଟ ଟିକେ ଏଠିକି ଆସେ। ଏଠି ଝିଅ, କାହିଁ ଏମିତି ହଉଛୁ? ବାଡ଼େଇବି ଧରିକି। ଆସେ ଆ। ଏଇଟା ବନ୍ଦ ଅଛି, ଏଇଟା ବନ୍ଦ ଅଛି। ସେପଟେ ଯିବୁନି, ସେଟା ଖସ। ଆରେ ସେପଟେ ଯିବୁନି, ସେଇଠି ଠିଆ ହେଇଥିବୁ। ଆଉ ସିଏ କହୁଛି ଏଇପଟେ ଯିବ। ଏଇପଟେ କୋଉ ପଟେ ତୁ ଯିବୁ? ଆଉ ଏଇଟା ତ ଆଉ ଓହ୍ଲେଇବା ପାଇଁକା। ଆରେ ସେପଟେ କ'ଣ ତୁ ଓହ୍ଲେଇବା ପାଇଁକା? ଏଇଟା ଏପଟେ ଯା, ସେପଟେ ସେ ଆସୁଛନ୍ତି। ଦେଖ କେମିତି ପାଗେଳି ଭଳିଆ ଦୌଡ଼ୁଛି, ଖାଲି କହୁଛି ମୁଁ ଲିଫ୍ଟରେ ଚଢ଼ିବି। ଆରେ ସେପଟେ ନୁହେଁ, ଏପଟେ ଯିବା। ସିଡ଼ିରେ ଚାଲ, ସିଡ଼ିରେ ଚାଲ, ଦୌଡ଼ୁ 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 ଆ ଚାଲ। ଏଇ ଆମକୁ ପୁରା ବୁଲେଇଲାଣି ଟୋଟାଲ ଭୁବନେଶ୍ୱର ଏନ୍ଟା। ଏବେ ଭବାନୀ ମଲ୍ ଭିତରୁ ଆସେ। ସିଏ ପୁରା ଚାଲି ଚାଲିକା ହାଲିଆ ହେଇଗଲାଣି, ଆଉ ସେ ଫୋନ୍ରେ ବ୍ୟସ୍ତ। ଇଏ ଏଇଠି ଡେଉଁଛି ପାଗଳ ଭଳି। ଆସ, ଚାଲ। ବୋପାଲୋ, ମୁଁ ଜମା ଯିବିନି ସେ ଲିଫ୍ଟରେ, ମୋ ଗୋଡ଼ ମୋଡ଼ି ହେଇଥିଲା, ଗୋଟେ ଥର ପଡ଼ିଥିଲି। ହଁ, ଚାଲୁନ, ଆଇସ୍କ୍ରିମ୍ ଖାଇବା ଏପଟେ।
ଚାଲ। ଯିବା, ଖାଇବ ଆଇସ୍କ୍ରିମ୍?
ବୁଲା ସରିଲା, ଏବେ ଘରକୁ ଚାଲିଲୁ।
ପେଟ ପୁରିଲାଟି? ଗୋଟେ ବିରିୟାନୀ ଖାଉଥିଲେ ଦି ଜଣ।
ଆଦୁ ମ୍ୟାଡ଼ାମ ଖପି ଯାଇଛନ୍ତି। ଏଠି ଡ୍ରାଇଭର ଗାଡ଼ି ଚଲାଉଛନ୍ତି।
ରାସ୍ତା ପ୍ରବଳ।
ଦଶହରା ଦେଖା ସରିଲା, ଖିଆପିଆ ସରିଲା, ଏବେ ଘରକୁ ଚାଲିଲୁ। ରାସ୍ତା ବହୁତ ଜାମ୍, କିନ୍ତୁ ସେଇ ରାସ୍ତାରେ ଏତେ ଜାମ୍ ଭିତରେ ବି ଆମେ ବୁଲୁଛୁ ଏଠି। ପୁଣି ଗାଡ଼ିରେ ତିନି ଜଣ ବସିଛୁ, ଦି ଜଣ ବି ନୁହଁ, ତିନି ଜଣ। ଆମେ ତ ଆଦୁର ମୋର ଆରାମରେ ବସୁଛୁ, କିନ୍ତୁ ଯିଏ ଚଲାଉଛି ତା ହାଲତଟା ଖରାପ। ସିଏ ଜାଣିପାରୁଥିବ ଗହଳିରେ ଗାଡ଼ି ଚଲେଇବାର ମଜାଟା। ଏତେ ବି ଗହଳି ନାହିଁ ଏପଟ ରୋଡ଼। ଘରୁ ଆମେ ଆସିଲାଣୁ 3ଟାରୁ, ଏବେ ଫେରୁଛୁ, ବୁଲାବୁଲି ସରିଲା। ବହୁତ ବୁଲା ହେଇଗଲା, ଘରକୁ ଗଲେ ନା ଫ୍ଲାଟ୍ ହେଇକି ପଡ଼ିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେ ନାହିଁ।
ତ ଫାଇନାଲି ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରୁଛୁ। ରାସ୍ତା ତ ବହୁତ ଜାମ୍ ଅଛି।
ଲାଇଟ୍ରେ ପୁରା ଫୁଲ୍, ବହୁତ ସୁନ୍ଦର ଲାଗୁଛି। ବୁଲିବାକୁ ଭଲ ଲାଗୁଛି, କିନ୍ତୁ ଗାଡ଼ି ଯିଏ ଚଲାଉଛି ତା ହାଲତ ଖରାପ। Wow.
ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମାରୁ ବି କରିବେ ନାହିଁ।
ବାବାରେ, ଲମ୍ବା ଲାଇନି। ଏଠୁ ଖସିଲା ବେଳକୁ ରାତି 12ଟା ହେଇଯିବ ବୋଧେ। ଟ୍ରାଫିକ୍ ରଖିଦେଇଛି ନା। ଓହୋ, ଫାଇନାଲି ସେ ଗଳି ଭିତରେ ଆମେ ବାହାରିଗଲୁ। 15 ମିନିଟ୍ ହେଲା ବୋଧେ ତା ଭିତରେ ଆମେ ଅଛୁ ସେଠି।
ଏବେ ଟିକେ ରଖି
ଏ ପିଲାଟା ଘୁମଉଛି ବୋଲି ମୁଁ ତାକୁ ଗୀତ ବୋଲଉଛି ଏଠି। ଗୀତ ବୋଲ।
ଚାଲିଛି କେଶର ବାଲା ଆଇସ୍କ୍ରିମ୍, କୁଲଫି, କୁଲଫି କିଆ ଚାଲିଛି। ସାମନ୍ତରାପୁର ଛକ, ସାମନ୍ତରାପୁର କୁଲଫି ଖିଆ ଚାଲିଛି, ଆଇସ୍କ୍ରିମ୍। ନିଦ ଛାଡ଼ିବା ପାଇଁକା, ଆଦୁକୁ ନିଦ ଲାଗିଲାଣି, ସେଥିପାଇଁକା ନିଦ ଛାଡ଼ିବା ପାଇଁକା ଆଇସ୍କ୍ରିମ୍ ଖାଉଛି। କାଇଁ ମୁହଁ ଧୋଇ ଦଉନୁ ଆଇସ୍କ୍ରିମ୍ ପାଣି କରିକି ଖାଉ। ଗାଡ଼ିରେ ବସିଲା ବେଳେ ଘୁମଉଛି। ଏ ଭଲ ଲାଗୁଛି, ଭଲ ଲାଗୁଛି। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ମୋମୋ ନା ମମି? ତମକୁ ତ ଆଉ ମୋମୋ ଖାଇବ ବୋଲି ତମେ ମନା କଲ। ଗାଡ଼ିରେ ପଡ଼ିବୁ।
ବୁଲା ସରିଲା, ଏବେ ଗଳିକୁ ଆମେ ଗଡ଼ିଲୁ ମା କନକ ଦୁର୍ଗା। ଏବେ ମୁଁ ଚାଲିଲି ଘରକୁ, ଛାଡ଼ିବାକୁ ଯାଉଛନ୍ତି ମୋତେ।
ଏଇଟା ନା?
ନା, ଚାଲ, ସିଧା ଚାଲ, ସିଧା ଚାଲୁ, ସିଧା ଚାଲ, ଏଇ ସିଧା, ଏଇ ସିଧା।
ଏଇ ସିଧା କି?
ହଁ। ରୋଡ ନମ୍ବର ଇନ୍ଦିରା କଲୋନୀ। ସିଧା ଯିବା, ସିଧା। ଇନ୍ଦିରା ପାର୍କ। ହଁ, ସିଧା। ନାଇଁ, ସିଧା।
ଆଜି ରାସ୍ତା ଭଲ ରଖ, ଆଇଲେ ମତେ କହିବୁ ଆଇଲା।
ଘରକୁ ଯିବା ଗଳିରେ ବି। ହଁ, ସିଧା।
ଆଗରେ ଯୋଉ ଧଳା କାରଟା ଯୋଉ ଦେଖାଉନି, ସେଇ ତା ପୂର୍ବରୁ ଗଳିଟା ଯୋଉ, ସେଇଠି କାଟିବୁ। ଇଏ ଟିକେ ବର୍ଷା ହେଲେ ବା ପାଣି ଏଠି ସବୁ ତ ପାଣି, ଯିବାକୁ ବାଟ ନାହିଁ। ନା, ଖାଲ ଫାଲ ନାହିଁ, ଖାଲ ନାହିଁ। ହଁ, ଚାଲ ଏଇ ଗଳି। ହଁ, ଏଇ ଗଳିଟା ଦେଖୁନୁ ପାଣି। ଖାଲ ନାହିଁ, ରାସ୍ତାଟା ଯେ ବାଲି ଯୋଉ ଜାମ୍ ହେଇଯାଇନି। ନାଇଁ, ଆଗକୁ ଚାଲୁନୁ।
ଦିନ ବେଳା ପଶିଯିବି ଯେ ମନେ ପଡ଼ିଯିବ, କିନ୍ତୁ ରାତିରେ ମନେ ପଡ଼ିବନି।
ଘର ହେଇଗଲା। ହଁ, ଏଇଠି ରଖ, ଏଇଠି ରଖ। ଆମ ଘର ହେଇଗଲା।
ଆମେ ଯାଉଛୁ।
ହଁ, ତମ ଘର ହେଇଗଲା, ତମେ ଯାଅ।